250 ଟଙ୍କା ଦିଅନ୍ତୁ, ଜୀବନଯାକ 15%ରୁ 50% ଆପଣ ମାଗଣାରେ ରାସନ ପାଆନ୍ତୁ, ତା ସହିତ ଆପଣ ଆକ୍ସିଡେଣ୍ଟାଲ ବେନିଫିଟ୍ ମଧ୍ୟ ପାଆନ୍ତୁ। ଏ ମିଥ୍ୟା ପ୍ରତିଶ୍ରୁତି ଦେଇ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ନାମକ ଏକ ଠକ ସଂସ୍ଥା ବୋଲି ଯାହା ଅଭିଯୋଗ ହେଉଛି ଢେଙ୍କାନାଳ ଜିଲ୍ଲା ଗୁଣ୍ଡିଚାପଡ଼ା ପଞ୍ଚାୟତ ଏବଂ କାଣ୍ଡବିନ୍ଧା ପଞ୍ଚାୟତର ଲୋକମାନଙ୍କ ପାଖରୁ।
ମିଛ ପ୍ରତିଶ୍ରୁତି ଦେଇ ଠକିବାର ସଙ୍ଗୀନ ଅଭିଯୋଗ। ଲୋକଙ୍କୁ ଭୁଆଁ ବୁଲାଉଛି କି ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି? ରାଜ୍ୟବ୍ୟାପୀ କୋଟି କୋଟି ଟଙ୍କା ହରିଲୁଟ୍ କରିବାର ମହା ଅଭିଯୋଗ। ଟଙ୍କା ଫେରସ୍ତ ନହେଲେ ଗ୍ରାହକ ହେବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ସୂଚନା କ୍ରମେ ଢେଙ୍କାନାଳ ଜିଲ୍ଲା ସଦର ଥାନା ଓଡ଼ାପଡ଼ା ବ୍ଲକ ଗୁଣ୍ଡିଚାପଡ଼ା, କଙ୍କଡ଼ାହାଡ଼, କାଣ୍ଡବିନ୍ଧା ଆଦି ଗ୍ରାମର କିଛି ଲୋକ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍ ନାମକ ଏକ ସଂସ୍ଥା ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ଏ ନେଇଛନ୍ତି 10 30 ସିଏ କହିଲେ ଘୁଷୁଡ଼ି ଆମେ କରିବୁ ଆଉ ଏଇ ସଉଦାଟା ଆସିବ, ତମେ କିଆ ବାହାର ସଉଦାଟା ଖାଇବ, ଆମର ଦୋକାନରୁ ଦବୁ ସଉଦାଟା।
କଣ କହିଥିଲେ ଆପଣଙ୍କୁ?
ଯେମିତି ତମେ ଯାଇକିନା ଆଣୁଛ 200 ଟଙ୍କାରେ 300 ଟଙ୍କାରେ ଆଣୁଛ, ଆମେ ତାଠୁ ଅଳ୍ପ ସମୟରେ ନେବୁ ଆଉ କମ୍ ଦାମରେ ଆଉ
କମ୍ ଦାମରେ ନେବେ ବୋଲି କହିଥିଲେ। ଆଉ କ'ଣ କହିଥିଲେ?
ସେ ଏତିକି କହିଛନ୍ତି, କହିଲେ ତମେ ଆଉ ଅନ୍ୟ ଦୋକାନକୁ ଯାଇପାରିବନି।
ତ ହୀରା ହି 250 ଟଙ୍କା ଆସିକିରି କହିଲେ ଆମ ସାହି ତାକୁ ବୁଲି ବୁଲି ଆମ ଗାଁର ଗୋଟେ ପୁଅଟେ ସରୋଜ ନା ଆମେ ବି ଜାଣିନୁ। ସେ କହିଲେ ଏଟା ଇଆଡ଼ୁ ଉପରୁ ଆସିଛି।
ସେମାନଙ୍କ କହିବା ଅନୁଯାୟୀ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର କର୍ମଚାରୀମାନେ ଆସି ଲୋଭନୀୟ ଯୋଜନାରେ 250 ଟଙ୍କା ଅବା 550 ଟଙ୍କା ଦେଇ ସମବାୟ ଖାତା କଲେ ସେମାନଙ୍କୁ 15%ରୁ 50% ରିହାତି ଦରରେ ସଉଦା, ଲୁଗାପଟା ଆଦି ମିଳିବା ସହିତ ଦୁର୍ଘଟଣା ହେଲେ ଅବା ମୃତ୍ୟୁ ହେଲେ ଆର୍ଥିକ ସହାୟତା ରାଶି ସହିତ ମାଗଣା ସଉଦା ପ୍ରଦାନ କରିବେ ବୋଲି କହି ହଜାରରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 250ରୁ 550 ଟଙ୍କା ନେଇଥିଲେ। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍ ପକ୍ଷରୁ କିଛି ଲୋକଙ୍କୁ କେବଳ ନୀଳ ରଙ୍ଗର ସମବାୟ ଖାତା ଦେଇଥିବା ବେଳେ ଅନେକ ଲୋକ ପାଇନାହାନ୍ତି। ତା ସହିତ କର୍ମଚାରୀମାନଙ୍କ କହିବା ଅନୁଯାୟୀ ସମସ୍ତଙ୍କର ଟଙ୍କା ସମିତିର ସ୍କାନର ମାଧ୍ୟମରେ ଦିଆଯାଇଥିବା ବେଳେ ସମିତି ଆପ୍ରେ ସମସ୍ତଙ୍କ ନାମ ପଞ୍ଜୀକରଣ ହୋଇଛି। ତେବେ ହଜାରରୁ ଅଧିକ ଗ୍ରାହକ ହେଲେ ଆଞ୍ଚଳିକ ସ୍ତରରେ ମାର୍ଟ ଖୋଲାଯାଇ ଲୋକମାନଙ୍କୁ ରିହାତି ଦରରେ ଖାଦ୍ୟ ସାମଗ୍ରୀ ଯୋଗାଇଦେବା କେବଳ ମିଛ ବୋଲି ପ୍ରମାଣିତ ହୋଇଛି।
ସେ ଆମକୁ ସଉଦା ଆକାର ଦେବେ ବୋଲି କହୁଥିଲେ, ଆମକୁ ସଉଦା କି ଦେଲେନି କି ଫେରସ୍ତ କଲେନି ଟଙ୍କା, ଆମେ କେମିତି ପାଇବୁ?
ସେ କହିଲେ ଯାହା ଜିନିଷ ଡ୍ରେସ୍ ପତ୍ର ହଉ କି ଖାଇବା ଜିନିଷ ହଉ, ଯାହା ଗୋଟେ ଜିନିଷ ଆସିବ କମ୍ ଦାମରେ, ତମେ ଯଦି 5 ଟଙ୍କା କିଣୁଛ ଟା 200 କି 250 ଟଙ୍କାରେ କିଣି ପାରିବ।
ହଁ, ଆପଣ ଶୁଣୁଥିଲେ ଢେଙ୍କାନାଳ ଜିଲ୍ଲା ଗୁଣ୍ଡିଚାପଡ଼ା ପଞ୍ଚାୟତ ଏବଂ କାଣ୍ଡବିନ୍ଧା ପଞ୍ଚାୟତରେ ହୋଇଥିବା କେଳେଙ୍କାରୀ, ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଦ୍ୱାରା ହୋଇଥିବା କେଳେଙ୍କାରୀର ରୂପରେଖ ଚିତ୍ର। ଲୋକମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସେମାନେ 250 ଟଙ୍କା ଦେଇଛନ୍ତି ଏବଂ ଠକାମିର ଶିକାର ମଧ୍ୟ ହୋଇଛନ୍ତି। କିଛି କର୍ମଚାରୀ 1180 ଟଙ୍କା ଏବଂ 2360 ଟଙ୍କା ଦେଇ ରୋଜଗାର ପାଇଁ ଆଗେଇ ଆସିଥିବା ବେଳେ ଲୋକମାନଙ୍କ ସହିତ ଜଡ଼ିତ ହୋଇ 250 ଟଙ୍କା ଏବଂ 550 ଟଙ୍କା ସେମାନଙ୍କଠୁ କଲେକ୍ସନ୍ କରି ସୋସାଇଟିକୁ ଦେବା ପରେ ସେ ଠକାମିର ଶିକାର ହେବା ସହିତ ସେମାନଙ୍କର ମାନସମ୍ମାନ ମଧ୍ୟ ହାନି କରିଛନ୍ତି। ଏତେ ବଡ଼ ସଙ୍ଗୀନ ପରିସ୍ଥିତି ପାଇଁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିକୁ ଦାୟୀ କରୁଥିବା ବେଳେ ଆଜିର ସରକାର ଏଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। ସୋସାଇଟି ତଦନ୍ତ ପରିସରଭୁକ୍ତ ହେବା ନିହାତି ଆବଶ୍ୟକ।
ଲୋକମାନେ ସେମାନଙ୍କର ଟଙ୍କା ଫେରାଇବା ପାଇଁ କହିବା ସହିତ ନ ଫେରାଇଲେ ଜିଲ୍ଲାପାଳଙ୍କ ଆଗରେ ଅଭିଯୋଗ କରିବେ ବୋଲି ସିଧା ସିଧା ଜଣାଇଛନ୍ତି। ପ୍ରକାଶ ଥାଉକି ଭୁବନେଶ୍ୱର ତମାଣ୍ଡୋସ୍ଥିତ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ରାଜ୍ୟବ୍ୟାପୀ ଏଭଳି ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଠକିବା ଅଭିଯୋଗ ଆସୁଥିବା ବେଳେ ସରକାରୀ ସ୍ତରରେ ବିଧିବଦ୍ଧ ଯାଞ୍ଚ କରାଯିବା ପାଇଁ ସରକାରଙ୍କୁ ଅନୁରୋଧ ରଖିଛନ୍ତି ସାଧାରଣ ଜନତା। ଢେଙ୍କାନାଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।
ଲୋକମାନଙ୍କୁ ଇନ୍ସୁରାନ୍ସ ଦେବା ନାଁରେ ଏଭଳି ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କଠାରୁ 250 ଟଙ୍କା ନେଇଯାଇଛି ବୋଲି ଏ ଅଞ୍ଚଳର ଲୋକମାନେ ଅଭିଯୋଗ କରୁଛନ୍ତି। ଗୁଣ୍ଡିଚାପଡ଼ାରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡ଼ିଆ।